ଯଜ୍ଞବେଦୀରୁ ରତ୍ନବେଦୀକୁ ବାହୁଡ଼ିବେ ମହାପ୍ରଭୁ। ସରିଲା ଆଡ଼ପ ମଣ୍ଡପରେ ପ୍ରଭୁଙ୍କ ଲୀଳାଖେଳା। ଆସନ୍ତାକାଲି ସକାଳୁ ବାହୁଡ଼ିବେ ଶ୍ରୀଜୀଉ ବାହୁଡ଼ା ଯାତ୍ରାରେ। ସେଇଥିପାଇଁ ଆଜି ହେଉଛି ଘୋଷଯାତ୍ରାର ନବମୀ ତିଥି। ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ନବମୀ ଦର୍ଶନ ବା ସନ୍ଧ୍ୟା ଦର୍ଶନ। ପୌରାଣିକ ତଥ୍ୟ ଆଧାରରେ ଇନ୍ଦ୍ରଦ୍ୟୁମ୍ନ ରାଜା ଆଜିର ଦିନରେ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ମୁଖମଣ୍ଡଳକୁ ଦର୍ଶନ କରିଥିଲେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜଗମୋହନ ନିକଟରେ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଅପରାହ୍ନ 6ଟାରୁ ଦର୍ଶନ କଟକଣା ରହିଥିବା ବେଳେ ଏହାପରେ ଶ୍ରୀଗୁଣ୍ଡିଚା ମନ୍ଦିର ଶୋଧ କରାଯିବାର ମଧ୍ୟ ବ୍ୟବସ୍ଥା ହୋଇଛି। ଯେଉଁମାନେ ଚାହିଁବେ ନାକଚଣା ଦ୍ୱାର ଦେଇ ଆନନ୍ଦ ବଜାରରୁ ମହାପ୍ରସାଦ ଆଣିପାରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ସନ୍ଧ୍ୟା ଦର୍ଶନ ନେଇ ସ୍ୱତନ୍ତ୍ର ଜିଗ୍ଜାକ୍ ବ୍ୟାରିକେଡ୍ କରାଯାଇ ଦର୍ଶନ ବ୍ୟବସ୍ଥା କରାଯାଇଛି।
ନବଦିନାତ୍ମକ ଯାତ୍ରା ସମ୍ପୂର୍ଣ୍ଣ କରି
ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ସନ୍ଧ୍ୟା ଦର୍ଶନ କରୁଛନ୍ତି ଭକ୍ତ ମହାପ୍ରଭୁଙ୍କର ଏବଂ ଇଏ ଆଡ଼ପ ମଣ୍ଡପରେ ପ୍ରଭୁଙ୍କର ଲୀଳାଖେଳା ସରିବାକୁ ଯାଉଛି। ଆସନ୍ତାକାଲି ବାହୁଡ଼ା ଯାତ୍ରା ରହିଛି, ତା ପୂର୍ବ ପ୍ରସ୍ତୁତି କେମିତି ଦେଖୁଛନ୍ତି ଏବଂ ତା ସହିତ ଆଜି ସନ୍ଧ୍ୟା ଦର୍ଶନର ପ୍ରସ୍ତୁତି କେମିତି, ସନ୍ଧ୍ୟା ଦର୍ଶନ କିଭଳି ଭାବରେ ଭକ୍ତ କରୁଛନ୍ତି ଏବଂ ଯାହା ପ୍ରଶାସନ ତରଫରୁ ବ୍ୟବସ୍ଥାମାନ ହୋଇଛି ତାର ଚିତ୍ର ଆପଣ କେମିତି ଦେଖୁଛନ୍ତି?
ମଧୁସ୍ମିତା, ଦେଖନ୍ତୁ, ସନ୍ଧ୍ୟା ଦର୍ଶନ ଶେଷ ହୋଇସାରିଛି। ଯଦିଓ ସନ୍ଧ୍ୟା 6ଟା ନିର୍ଦ୍ଧାରିତ ହୋଇଥିଲା, 6ଟା ମଧ୍ୟରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ବ୍ୟାରିକେଡ୍ ଭିତରେ ଥିବେ ସେମାନେ ହିଁ ଶେଷ ଦର୍ଶନ କରିପାରିବେ। କିନ୍ତୁ ତାର ଏକ ଘଣ୍ଟା ପୂର୍ବରୁ ବ୍ୟାରିକେଡ୍ ବନ୍ଦ କରିଦିଆଯାଇଥିଲା ଏବଂ ଯେଉଁମାନେ କେବଳ ବ୍ୟାରିକେଡ୍ ଭିତରେ ଥିଲେ ସେମାନେ ହିଁ ଶେଷ ଦର୍ଶନ କରିଛନ୍ତି। ବର୍ତ୍ତମାନ କୌଣସି ଭକ୍ତ ଆଉ ବ୍ୟାରିକେଡ୍ରେ ନାହାନ୍ତି। ପ୍ରାୟ ଅଧଘଣ୍ଟେ ପୂର୍ବରୁ ଏ ପ୍ରକ୍ରିୟା ଶେଷ ହୋଇଛି। ଆମେ ସିଧାସଳଖ ସେବାୟତଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। କ'ଣ କହିବା, ଆଜି ମହାପ୍ରଭୁଙ୍କର ଶେଷ ଦର୍ଶନ ଥିଲା, ନବମୀ ସନ୍ଧ୍ୟା ଦର୍ଶନ। ସନ୍ଧ୍ୟା 6ଟା ଯାଏ ଯଦିଓ ନୀତି ନିର୍ଦ୍ଧାରିତ ହୋଇଥିଲା, କିନ୍ତୁ ଅଧଘଣ୍ଟେ ପୂର୍ବରୁ ଆମେ ଦେଖିଲୁ ଦର୍ଶନ ବନ୍ଦ ରହିଲା। ଯେଉଁମାନେ କେବଳ ବ୍ୟାରିକେଡ୍ ଥିଲେ ସେଇମାନେ ହିଁ ଦର୍ଶନ ସୁଯୋଗ ପାଇଲେ। ଅନେକ ଭକ୍ତ ନିରାଶ ହେଇ ଫେରିଗଲେ।
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ପବିତ୍ର ନବମୀ ଦର୍ଶନ, କିନ୍ତୁ ବଢ଼ିଆ ଦର୍ଶନ। ମହାପ୍ରଭୁ ଦିନସାରା ଆଜି ବର୍ଷା ପାଗରେ ମହାପ୍ରଭୁ ଭକ୍ତମାନଙ୍କୁ, ଦର୍ଶନାର୍ଥୀମାନଙ୍କୁ ଦର୍ଶନ ଦେଉଥିଲେ। କିନ୍ତୁ ଦୁଃଖର ବିଷୟ ହେଲା, କିନ୍ତୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଯେହେତୁ ଦର୍ଶନକୁ ବନ୍ଦ କରାଗଲା, ବହୁତ ଭକ୍ତ ଶରଣାର୍ଥୀ ଅପେକ୍ଷାରେ ରହିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯଦି ସେଇ ଜିନିଷକୁ ଆଉ ଘଣ୍ଟେ ଯଦି ଅଧିକା କରାଇଥାନ୍ତା, ତାହେଲେ ବହୁତ ବଢ଼ିଆ ହୋଇଥାନ୍ତା।
5ଟା ପରିବର୍ତ୍ତେ ଆମେ 5:30ରେ ମଧ୍ୟ ବ୍ୟାରିକେଡ୍ ବନ୍ଦ କରିପାରିଥାନ୍ତେ।
ଆଜ୍ଞା, 5ଟା ପରିବର୍ତ୍ତରେ ଯଦି 5:30ରେ ଆମେ ବନ୍ଦ ହେଇପାରିଥାନ୍ତା, ତା ବାଦ ବି 6ଟାରେ କରିପାରିଥାନ୍ତେ, ଚାହିଁଥିଲେ ହେଇପାରିଥାନ୍ତେ, କିନ୍ତୁ କରାଗଲାନି। ବହୁତ ଭକ୍ତ ଶ୍ରଦ୍ଧାଳୁ ମନ ଦୁଃଖରେ ବଡ଼ଦାଣ୍ଡରେ ଅଛନ୍ତି। ମହାପ୍ରଭୁଙ୍କୁ ଲାଷ୍ଟ ଶେଷ ଦର୍ଶନ ଆଡ଼ପ ମଣ୍ଡପରେ କରିଥାନ୍ତେ। ସେଇଟା ପାଇଁ ପୁଣି ଥରେ ବର୍ଷ ଅପେକ୍ଷା କରିବ, କି ଥିବ କି ନଥିବ ସେଇଟା ମହାପ୍ରଭୁଙ୍କ ଉପରେ ଆଶା। କିନ୍ତୁ ଶେଷ ଦର୍ଶନ ଆଉ କିଛି ସମୟ ଖୋଲିବାର ଥିଲେ ଦର୍ଶନଟା ସୁରୁଖୁରୁରେ ହେଇଥାନ୍ତା।
ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ଭାବରେ ଆଜି ମହାପ୍ରଭୁଙ୍କ ଦର୍ଶନ ହେଲା, ନବମୀ ସନ୍ଧ୍ୟା ଦର୍ଶନ?
ଆମେ ତ ସନ୍ଧ୍ୟା ଦର୍ଶନ ଦେଖିକି ଆସିଲୁ ଏବେ ବର୍ତ୍ତମାନ, କିନ୍ତୁ ଆଉ ଟିକେ ସମୟ ହେଇଥିଲେ ଆଉ କିଛି ଦର୍ଶନାର୍ଥୀ ଯେଉଁମାନେ ବାହାରେ ଅପେକ୍ଷା କରିଥିଲେ ସେମାନେ ଆରାମସେ ଦର୍ଶନ କରିକି ଯାଇପାରିଥାନ୍ତେ। ବୋଧହୁଏ ସେଇଟା ଟିକେ ପ୍ରଶାସନ ଦୃଷ୍ଟି ନିକ୍ଷେପ କରିଥିଲେ ଭଲ ହେଇଥାନ୍ତା।
ଭିଡ଼ିଓଗ୍ରାଫର ସାଗରକୁ କହିବି ଟିକେ ଦୃଶ୍ୟ ଦେଖେଇବେ। ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଇଏ ଦୃଶ୍ୟ। ଆଉ କିଛି ସମୟ ପରେ ଦ୍ୱାର, ମଧୁସ୍ମିତା, ବନ୍ଦ ହେଇଯିବ। ଯେମିତି ଆମେ ସୂଚନା ଦେଉଥିଲେ, ନବମୀ ସନ୍ଧ୍ୟା ଦର୍ଶନ ଶେଷ ହୋଇସାରିଛି। ଯେଉଁ ଭକ୍ତମାନେ ବ୍ୟାରିକେଡ୍ ମଧ୍ୟରେ ଅପରାହ୍ନ 5ଟା ପର୍ଯ୍ୟନ୍ତ ଥିଲେ ସେଇମାନଙ୍କୁ ହିଁ କେବଳ ଶେଷ ସୁଯୋଗ ମିଳିଥିଲା ଏବଂ ସେମାନେ ଦୀର୍ଘ ସମୟ ଏଇ ଯେଉଁ ଜିଗ୍ଜାକ୍ ବ୍ୟାରିକେଡ୍ କରାଯାଇଥିଲା, ଯେଉଁମାନେ ଅପେକ୍ଷା କରିଥିଲେ ବ୍ୟାରିକେଡ୍ରେ ସେମାନେ ଗୁଣ୍ଡିଚା ମନ୍ଦିରର ଏଇ ସିଂହଦ୍ୱାର ଦେଇ ଭିତରକୁ ପ୍ରବେଶ କରିଥିଲେ ଏବଂ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କର ନବମୀ ସନ୍ଧ୍ୟା ଦର୍ଶନର ଶେଷ ଦର୍ଶନ କରି ଆଜି ଫେରିଯାଇଛନ୍ତି। କିନ୍ତୁ ଅନେକ ଭକ୍ତ ଶ୍ରଦ୍ଧାଳୁ ଏବେ ବି ବ୍ୟାରିକେଡ୍ ବାହାରେ ଅପେକ୍ଷା କରିଛନ୍ତି। ହୁଏତ ମହାପ୍ରଭୁ ଟିକେ ଦୟା କରିବେ, କରୁଣା କରିବେ, କୌଣସି କୌଣସି କ୍ଷେତ୍ରରେ ତାଙ୍କୁ ଟିକେ ଦର୍ଶନର ସୁବିଧା ସୁଯୋଗ ମିଳିଯିବ। କିନ୍ତୁ ପ୍ରଶାସନ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି, ଆଉ କୌଣସି ଭକ୍ତଙ୍କୁ ଗୁଣ୍ଡିଚା ମନ୍ଦିର କିମ୍ବା ନାକଚଣା ଦ୍ୱାର ଦେଇ, ମଧୁସ୍ମିତା, ଆଉ ଛଡ଼ାଯିବ ନାହିଁ। ଆସନ୍ତାକାଲି ହିଁ ରଥ ଉପରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। କିନ୍ତୁ ଆଡ଼ପ ମଣ୍ଡପରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ କରିବା ପାଇଁ ଆହୁରି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ, କାରଣ ନବମୀ ସନ୍ଧ୍ୟା ଦର୍ଶନ ସବୁଠାରୁ ଶ୍ରେଷ୍ଠ ଦର୍ଶନ ବୋଲି କୁହାଯାଏ। କାରଣ ଯେଉଁ 33 କୋଟି ଦେବାଦେବୀ ରହିଛନ୍ତି, ହିନ୍ଦୁ ପରମ୍ପରା ଯାହା ଆମେ ବିଶ୍ୱାସ କରୁଛେ, ନବମୀ ସନ୍ଧ୍ୟା ଦର୍ଶନ ହିଁ ସମସ୍ତ ଦେବାଦେବୀ ମହାପ୍ରଭୁଙ୍କୁ ଏହି ଆଡ଼ପ ମଣ୍ଡପରେ ଦର୍ଶନ କରିଥିଲେ ଏବଂ ସେହି କାରଣରୁ ନବମୀ ସନ୍ଧ୍ୟା ଦର୍ଶନର ବେଶ ଗୁରୁତ୍ୱ ରହିଛି। କୁହାଯାଏ ବର୍ଷ ତମାମ, ମଧୁସ୍ମିତା, ଆପଣ ଯଦି ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଦର୍ଶନ କରୁଛନ୍ତି, କିନ୍ତୁ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଯଦି ନବମୀ ସନ୍ଧ୍ୟା ଦର୍ଶନ କରନ୍ତି ଗୋଟିଏ ଦିନ, ତାହେଲେ ଯେତିକି ପୁଣ୍ୟ ଅର୍ଜନ କରାଯିବ ତା ବର୍ଷ ଯାକ।
ଶ୍ରୀମନ୍ଦିରର ଦର୍ଶନ ସାଙ୍ଗରେ ସମାନ। ଆପଣ ଦେଖିପାରୁଥିବେ, କେବଳ ଯେଉଁମାନେ ସେବାୟତ ରହିଛନ୍ତି, ଯେଉଁମାନେ ପାଳିଆ ସେବାୟତ, ସେମାନେ ହିଁ କେବଳ ଗୁଣ୍ଡିଚା ମନ୍ଦିର ଭିତରେ ଉପସ୍ଥିତ ଅଛନ୍ତି। କାରଣ ମହାପ୍ରଭୁଙ୍କର ଆଜି ରାତିରେ ବାହୁଡ଼ା ଯାତ୍ରା ପାଇଁ ବିଶେଷ ରୀତିନୀତି ରହିଛି। ସେନାପଟା, ବାହୁଟ କଣ୍ଠ, କୁସୁମୀ ଲାଗି, ଚାରମାଳ ବନ୍ଧା, ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତି ରହିଛି, ଯେଉଁ କାରଣରୁ ଆଜି ଅପରାହ୍ନ 5ଟାରୁ ହିଁ ବ୍ୟାରିକେଡକୁ ବନ୍ଦ କରିଦିଆଯାଇଥିଲା ଏବଂ ସନ୍ଧ୍ୟା 6ଟାରୁ ସମ୍ପୂର୍ଣ୍ଣ ଭାବରେ ଦର୍ଶନ ବନ୍ଦ ରହିଛି। ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କୁ, ମଧୁସ୍ମିତା, ନିରାଶ ହୋଇ ଫେରିଯିବାକୁ ପଡ଼ିଛି। ମୁଁ ଭିଡ଼ିଓଗ୍ରାଫର ସାଗରକୁ କହିବି, ଅନ୍ୟ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବେ। ଯେଉଁ ବ୍ୟାରିକେଡ କରାଯାଇଥିଲା, ସେ ବ୍ୟାରିକେଡ ଏବେ ଖାଁ ଖାଁ। କୌଣସି ଜଣେ ହେଲେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଆପଣ ଦେଖିବାର ସୁଯୋଗ ପାଇବେ ନାହିଁ। କାରଣ ଏଇ ଯେଉଁ କଟକଣା ରହିଥିଲା, କାରଣ ମହାପ୍ରଭୁଙ୍କ ଯେହେତୁ ଅନେକ ବିଶେଷ ନୀତିକାନ୍ତି କରାଯିବ, ସେଥିପାଇଁ ହିଁ ଆଜି ଅପରାହ୍ନ 5ଟା ପରଠାରୁ ଆଉ ବ୍ୟାରିକେଡ ଯେଉଁ କରାଯାଇଥିଲା, ଯେଉଁ ବ୍ୟାରିକେଡ ପୋଲିସ ଅବକାଶ ନିକଟରେ ଏଇ ବ୍ୟାରିକେଡ ଯେଉଁ ଲମ୍ବିଛି, ସେଇଠାରୁ ହିଁ ଭକ୍ତ ଶ୍ରଦ୍ଧାଳୁଙ୍କୁ ଅଟକାଇ ଦିଆଯାଇଥିଲା ଏବଂ ଯେଉଁମାନେ କେବଳ ଏଇ ବ୍ୟାରିକେଡ ଭିତରେ ଅପେକ୍ଷା କରିଥିଲେ, ସେମାନଙ୍କୁ ହିଁ, ମଧୁସ୍ମିତା, ଦର୍ଶନର ସୁଯୋଗ ପାଇଛନ୍ତି ସେମାନେ। ମଧୁସ୍ମିତା।
ଓକେ, ବିଲକୁଲ, ନିହାତି ଭାବରେ ବର୍ତ୍ତମାନ ପୁରା ଖାଁ ଖାଁ ବ୍ୟାରିକେଡ ରହିଛି ଏବଂ ଅଟକା ଯାଇଥିଲା, କାହିଁକିନା ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ ସବୁ ପ୍ରସ୍ତୁତି ରହିଛି ତାହା କରିବାକୁ ପଡ଼ିବ। କିନ୍ତୁ ଆଉ କିଛି ସମୟ ସୁଯୋଗ ମିଳିଥିଲେ ହୁଏତ ଇଏ ଦର୍ଶକମାନେ, ଯେଉଁମାନେ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ଟିକେ ନିରାଶ ହେଇଛନ୍ତି। ଏବଂ କିନ୍ତୁ ଆସନ୍ତାକାଲି ବାହୁଡ଼ା ଯାତ୍ରା ରହିଛି, ତା ପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି ଏବଂ ଆଜି ସନ୍ଧ୍ୟା ଦର୍ଶନ ସରିଛି। ଧନ୍ୟବାଦ ଶୈଳେନ୍ଦ୍ର ସୂଚନା ପାଇଁ।